ମାଗୁଛୁ। 20 ଟଙ୍କା ପାଖରୁ 200 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଖିକି ମାଗିବ, ଡରିବାର ନାହିଁ। କି ଆମେ ଷ୍ଟ୍ରାଇକ୍ କରିଦେବୁ, ସବୁ ରେଟ୍ ବଢୁଛି, ଆମର କାହିଁକି ଭିକାରୀ ରେଟ୍ ବଢିବନି ସବୁ? ହଁ, ଡରିବାର। ତମେ ମାଗ, ତମେ ମାଗ, ମୁଁ ମାଗୁ, ମୁଁ ହଁ କହିଥିଲି, ମୁଁ ଆରମ୍ଭ କରୁଛି। ଜଗନ୍ନାଥ ହୋ, କିଛି ମାଗୁଛି ତତେ, ଜଗନ୍ନାଥ ହୋ, ଧନ ମାଗୁ ନାହିଁ, ଧନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ।
କଣ?
ଆଉ ଭିକାରୀ।
ମତେ କଣ?
ଆଉ ଭିକାରୀ।
ଅଭଦ୍ର ଟିକେ, ମତେ କଣ?
ତୁ ତମକୁ ମାଗିବେନି କଣ ହେଇଗଲା?
ଶଳା, କି ମୁଁ ଭିକାରୀ ବେ? ମୁଁ ଭିକାରୀ? ମୁଁ ଟିକେ ନ୍ୟୁ ଭର୍ଜନ ଭିକାରୀ, ତୁ ସବୁ ଓଲ୍ଡ ପ୍ୟାଟର୍ନଟା କଣ ଜାଣିପାରୁନୁ କଣ? ତୁ ଗାମୁଛା ପିନ୍ଧନା, ମୁଁ ଟିକେ ନ୍ୟୁ ଭର୍ଜନ।
ତୁ ଭିକାରୀ?
ଆଉ
ମୁଁ ଭାବୁଥିଲି କି ଟଙ୍କା 100ଟା ମତେ ମିଳିଯିବ ବୋଲି।
କଣ 100 ଟଙ୍କା ଭିକ ମାଗୁଛୁ?
ହଁ।
କିଏ?
ତୁ 100 ଟଙ୍କା କାହିଁ ମାଗୁଛୁ ପଚାରୁନୁ?
କାଇଁ ମାଗୁଛୁ?
8 ଦିନ ପରେ ଝିଅ ବାହାଘର, ସବୁ କିଣି ସାରିଛି, ଖାଲି ଜୋଇଁ ପାଇଁ ଗୋଟେ କାର ଦରକାର। ଆଉ 2 ଲକ୍ଷ ଟଙ୍କା ସର୍ଟ ହଉଛି, ଆଉ 100 ଟଙ୍କା ନ ମାଗିଲେ କେମିତି?
ଶଳା, ତୋ ସାହସ ତ କମ ନବେ।
ମାନେ?
ମୋ ବିନା ପରମିଶନ ବଡ଼ଦାଣ୍ଡରେ ଆସି ଭିକ ମାଗୁଛୁ, ପୁଣି ମୋ ଜାଗା ଉପରେ ଝୋଲା ରଖିଛୁ। ତୁ ଶଳା କିଏ ବେ, 100 ଟଙ୍କା ଭିକ ମାଗୁଛୁ? ଆଁ? ବେ, ମତେ ଚିହ୍ନିଛୁ?
କିଏ ସେ?
ବେ, ମୁଁ ଭିକାରୀ ପ୍ରେସିଡେଣ୍ଟଙ୍କ ତଳୁଟା ବେ। ସେଇ ଲେବୁଲ ମୋ ସାଙ୍ଗରେ କଥାବାର୍ତ୍ତା କର। ମୋ ବିନା ପରମିଶନ ବଡ଼ଦାଣ୍ଡରେ ବସି ଭିକ ମାଗୁଛୁ ବେ? ଏଇ, ସେ ଗୀତର ମର୍ମ କିଛି ବୁଝୁଛୁ? ସେ ଯୋଉ ଗୀତ ଗାଉଥିଲୁ, କଣ ମାଗୁଥିଲୁ? ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଧାବାଲିରୁ ହାତେ ହାତେ ଜାଗା ମାଗୁଛୁ।
ତାକୁ ଯିଏ ଲେଖି ସେ ତା ମରମ ବୁଝିବ ନା, ମୁଁ କାହିଁ ବୁଝିବି?
ତୁ ମର୍ମ ବୁଝିବୁନି?
ମୁଁ କାହିଁ ବୁଝିବି?
ଶଳା, ବଜେଇ ଦେବି ଚିହ୍ନିଛ। ବେ ଶୁଣ ବେ, ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ ଥିଲା, ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି, ଯିଏ ଯାହା ମାଗୁଥିଲେ ପ୍ରଭୁ ଦେଇ ଦଉଥିଲେ। ବେ, ବର୍ତ୍ତମାନ ଜାଗା ଯୋଉ ରେଟ୍ ହେଲାଣି, ପୁଣି ଶରଧାବାଲି ଉପରେ ତୁ ହାତେ ଜାଗା ମାଗୁଛୁ?
କଣ ଅସୁବିଧା?
ବେ, ସ୍କୋୟାର ଫୁଟ 1,25,000। ହାତେ ଜାଗା କେତେ ରେଟ୍ ହବ ବେ? ଶଳା, ଏ କଥା ପୁରୀ ପୁଲିସ ଶୁଣିବ, ଟୋଟାଲ ଏଇ ସମୁଦ୍ର କୂଳ ଥାନାରେ ଠୁଙ୍କି ଦବ।
ମତେ ଚକମା ଦେଖାନା, ତୋ ବାଟ ତୁ ଯା, ମୁଁ ମୋର ବାଟ।
ମୋ ବାଟରେ ମୁଁ ତୋ ମୋ କଣ ତୁ ତାଙ୍କର କହୁଛୁ? ବେ ଶଳା, ମୋ ପ୍ରେସିଡେଣ୍ଟଙ୍କ ତୋଲଟା ମତେ କଣ ତୁ ତାଙ୍କର କହୁଛୁ? ଶଳା, ମୋ ବିନା ପରମିଶନ ମାଗିପାରିବୁ? ଚାଲ, ଚାଲ, ଚାଲ।
କଣ ଭାବୁଛୁ?
ବେ, ଭାବିବି କଣ ବେ? ବେ, ତୋତେ କହିଲି ଚାଲ।
ବୁଢା ବୋଲି ଭାବୁ।
ବେ, ବୁଢା ନା ସେ ଚାଲ, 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 ଚାଲ।
ହଁ।
ଏଇଟା କି ହେଲା? ମତେ ଦେଖି କାହିଁ ଏମିତି ନାଳେଇ ଯାଉଛି?
ସେ କଣ ହଉଛି ମୁଁ ଟିକେ ଦେଖ।
ବାପା, ଆପଣ ବାପା, ଆପଣ ବାପା, ସିଏ ଝିଅ।
ମୋରି ଝିଅରେ।
ସିଏ ଆପଣଙ୍କ ଝିଅ। ଇଏ ଖତ ଗାଡ଼ିଆର ପଦ୍ମ ଫୁଲର ସୃଷ୍ଟି। ଏ ଭଗବାନ, ଆପଣ ବାପା ମତେ କହୁନାହାନ୍ତି ଆପଣ ଆଗରୁ, ମୁଁ ଜାଣିପାରିଲି। ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଏ ସୁନ୍ଦରିଆ ଜମିଟି ତୁମର, ମୋରି ନାଁରେ ରେଜିଷ୍ଟ୍ରି କର।
ସେଇଠୁ
ତୋ ଫସଲି ଚାଷ କରି ଭରି ଦେବି ଅମାର, ତୋ ଫସଲି ଚାଷ କରି ଭରି ଦେବି ଅମାର। ବାପା, ବାପା।
ଏ ବାପା, ମତେ ସାଙ୍ଗେ ସାଙ୍ଗେ ଧକ୍କା ମାରିକି ବିଦା କରିଦେଲୁ।
ନା ନା, ମୋର ଭୁଲ, ମୁଁ ଶଳା ଚୋର।
ଲାଳ ଚପଟ ରଖିକି ବାପା। ଆଚ୍ଛା।
ବାପା, ଆପଣ ଏଡ଼େ ବଡ଼ ସୁନ୍ଦର ସମ୍ପତ୍ତିର ମାଲିକ, ଆପଣ ଏଡ଼େ ସୁନ୍ଦରିଆ ପ୍ଲଟ ରଖିଛନ୍ତି, ଭଗବାନ।
ମୁଁ ଜାଣିଗଲି।
ବାବା।
ତୁ ଗୋଟେ ଦାରୁଣ ରୋଗୀ।